ଦର୍ପଣ ଏ କଲା ଜନେ ଅନ୍ଧାର ଘରେ ଡରି ମଲିନ। ତୁମର ଗଲା ଦିନ ଘର ଛିନା ହେଲାନ, ତୁମର ଗଲା ଦିନ ଘର ଛିନା ହେଲାନ, ଏ କଲା ଜନେ ଅନ୍ଧାର ଘରେ। ସର୍ଜନ ବାଗ। ମୋର ଗାଁ ହେଉଛି ପଞ୍ଜିଆ, ଆଉ ଗ୍ରାମ ପଞ୍ଚାୟତ ହେଉଛି ଖମାରହଳଦୀ, ବ୍ଲକ ହେଉଛି ଗୋଲାମୁଣ୍ଡା, ଥାନା ଗୋଲାମୁଣ୍ଡା, ଆର୍ ମୋର ଜିଲ୍ଲା ହେଉଛି କଳାହାଣ୍ଡି। ମୁଇଁ ଜଣେ ନାଲ ବାଦକରେ ବେଶୀ ଦିନରୁ ନାଲ ବାଦକରେ କରି ଆସୁଛେଁ, ଆର୍ ମୁଇଁ ଅନେକ ନାଟରେ ବି ମଧ୍ୟ ନାଲ ବଜେଇ ଆସୁଛେଁ, କିନ୍ତୁ ମୁଇଁ ସରକାର ତରଫରୁ କିଛି ନି ପାଇବାର୍। ସେଥିର୍ଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଜଣାଉଛେଁ। ହଁ, ମୁଇଁ ମୋର୍ ଗାଁରେ ଗୋଟେ ନାଟ ଚାଲିଥିଲା, ସେରୁ ସେ ଗାଁର ଲବକୁଶ ଜନ୍ମ ନାଟକର ନାଁ। କିନ୍ତୁ ସେନୁ ଟିକେ ମୁଇଁ ଶିଖି ସାରିଥିଲି 14-15 ବର୍ଷରେ। ତାପରେ ଅନେକ ଗାଁକେ ଯାଇକରି ବି ମୋତେ ବାଦ୍ୟ କରି ଆସୁଥିଲି। ଆଜକି ବର୍ତ୍ତମାନ 35-40 ବର୍ଷ ହେଇଯିବା। ସେଥିର୍ଲାଗି ମୁଇଁ ଅନେକ ନାଟରେ ବଜେଇଛେଁ, ମୋତେ ବେଶୀ ଲୋକ ବି ଜାନସନ୍ ତ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କିଛି ସରକାର ତରଫରୁ କିଛି ନି ପାଇବା, ସେଥିର୍ଲାଗି ଟିକେ ମୁଇଁ ଦୁଃଖିତ। ଶୁଣ ଶୁଣ ଲୋ ମୋର ବଚନ, ହେ ସଖୀ ଗଣ, ଆସିଥିଲି ମୁହିଁ ମୃଗୟା ସନ୍ଧାନେ, ଆସିଥିଲି ମୁହିଁ ମୃଗୟା ସନ୍ଧାନେ, ଦେଖିଲ କି ମୃଗ ଗଣ ଏ ପଥେ ହେ ସଖୀ ଗଣ। ଶୁଣ ଶୁଣ ଲୋ ମୋର ବଚନ, ହେ ସଖୀ ଗଣ, ଶୁଣ ଲୋ ହରଷେ ପରିଚୟଟି, ସଖୀ ମିଲେ ଯେ ମାଦଲ ନେତାଟି। ଶୁଣ ଲୋ ହରଷେ ପରିଚୟଟି, ସଖୀ ମିଲେ ଯେ ମାଦଲ ନେତାଟି। ସଜନୀରେ, ଜୟନ୍ତ ନଗରୀ ଅଟଇ ମୋ ଘର, ଜୟନ୍ତ ନଗରୀ ଅଟଇ ମୋ ଘର, ଚନ୍ଦ୍ରହାସ୍ୟ ମୋର ନାମ, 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 ହେ ସଖୀ ଗଣ। ଶୁଣ ଶୁଣ ଲୋ ମୋର ବଚନ, ହେ ସଖୀ ଗଣ। ତ୍ରିପୁର ମଞ୍ଜରୀ ହରଣ ବା ସେନାପତିର କୂଟ ଚକ୍ରାନ୍ତ ଶମ୍ଭାସୁର ବଧ, ଏଇଟା ହିରୋଇନକୁ ହିରୋଇନ ହିରୋ ଭେଟ ପାଇବା ସମୟର ଗୀତ। ମୁଇଁ ଯେତେବେଲେ ଛୋଟ ବୟସରେ ଥିଲି, ଅଷ୍ଟମ ସପ୍ତମ ପଢ଼ୁଥିଲି, ସେତେବେଲେ ମୋର ସାଙ୍ଗସାଥି ପିଲାମାନେ ସାଙ୍ଗେ ଖେଲେ, ନିଜର ସେ ଡବା ଟିପା, ଏତ୍କି ବେଲେ ତ ଖୋଲ ନାଲ ନେଇ ଥାଇ। ତାପରେ ଛୋଟିଆ ରସି ଘିଚା ଖୋଲ ଗୋଟେ ଥିଲା, ସେଦିନ ଡୁଙ୍ଗ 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 କରିକି ମୁଇଁ ନିଜେ ଶିଖିଲି। କୌଣସି ମୋକେ ନି ଶିଖି, ମୁଇଁ ଏଇଟା ନିଜେ ଦେଖିକରି ଏକା ଶିଖିଛେଁ। ତାପରେ ଧୀରେ ଧୀରେ ବଢ଼ି ବଢ଼ି ଆସିକରି ଅନେକ ନାଟକେ ଗଲି। ତାର ମୋର ଯେନ୍ଟା ଲେଖକ ଥିଲେ ଗୁରୁ, ଆଗରୁ ଆମର ପଡ଼ାରେ ନାଟ ଥିଲା, ସେଟା ହଉଛି ଦାଶରଥୀ ସିଂ, ଲବକୁଶ ଜନ୍ମ। ସେନୁ ଟିକେ ଆଗ ମୁଇଁ ଫାଷ୍ଟ ଝୁମକା ବଜୁଥିଲି ନାଟରେ। ତାପରେ ଆଗ ଯୋଡ଼ି ନାଗରା ବି ବାହାରୁଥିଲା, ସେତିକି ବେଳେ ଯୋଡ଼ି ନାଗରା ବି ବଜୁଥିଲି। ଆର୍ ଧୀରେ ଧୀରେ ମୁଇଁ ଟିକେ ସେଟା ଶିଖିଲି। ଆଉ ମୋର ପଢ଼ା ଯେତେବେଳେ ସରିଗଲା, ମୁଇଁ ତ କମ୍ ପଢ଼ିଛେଁ, ତାପରେ ନାଟ ଫାଟ ଦେଖିବି ବୋଇଲେ ମୁଇଁ ଗୋଟେ ଫାଷ୍ଟ ଛୋଟିଆ ଲକ୍ଷ୍ମୀ ସୁଆଙ୍ଗ ମୋର୍ ଗାଁକେ ଆଇଥିଲା, ସେ ଗାଁରୁ ମୁଇଁ ଏଇଟା କରି କରି ଲକ୍ଷ୍ମୀ ସୁଆଙ୍ଗରେ ମୋର ପ୍ରଥମ ଅନ୍ୟ ଗାଁରେ ବଜେଇଲି। ତାପରେ ଅନେକ ଗାଁ ବାଲେ ମୋର କଲାକେ ଦେଖିଲେ, ସେମାନେ ନାଟ ମ୍ୟାନେଜର ମାନେ ମୋତେ ଧରିନେଲେ। ଆର୍ ସେନୁ ଆଖା ମୁଇଁ ଅନେକ ନାଟରେ ବଜେଇ କରି ଏଇଟା ଆଗକେ ବଢ଼ିଛେଁ। ବଢ଼ିକରି 30-35 ବର୍ଷ ହେଇଗଲା ନା, କିନ୍ତୁ ମୁଁ କଳାକାର ବିଷୟରେ କିଛି ମୁକେ ସୁବିଧା ସରକାର ନେଇ ଦେବା। ସେଥିର୍ଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ କହୁଛେ, ମୋକେ କିଛି ସୁବିଧା ଦେଲେ। ଆର୍ ମୁଇଁ ପ୍ରକୃତରେ ମୁଇଁ ଧନୀ ନେଇସି, ପ୍ରକୃତରେ ମୁଇଁ ଆମର ପଞ୍ଚାୟତର ମୁଇଁ ଜଣେ ଗରିବ ପିଲା ଏ, ମୋର ଲ୍ୟାଣ୍ଡଲେସ୍ ହେ, ସମ୍ପୂର୍ଣ୍ଣ ଲ୍ୟାଣ୍ଡଲେସ୍। ମୋତେ କିଛି ସୁବିଧା ବି ନି ମିଲବା। ସେଥି ଯଦି ମୋତେ ସୁବିଧା ମିଳିଲେ ମୁଇଁ ସରକାରକେ ମୁଇଁ ମୋର ଧନ୍ୟବାଦ ଦେବି। ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ମଙ୍ଗଳମୟୀ ମା ଗୋ, ମଙ୍ଗଳମୟୀ ମା ଗୋ, ସ୍ନେହମୟୀ ଜନନୀ, ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ।
ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା। ରୂପସୀ ଲଲନା ଆଲୋ ସୁନୟନା, ରୂପସୀ ଲଲନା, କରନା ଛଲନା, କରନା ବାହାନା, ପ୍ରେମଶିଲା ପ୍ରେମାଙ୍ଗିନୀ ମାନ ମୋ ମନା, ଅଭିମାନ କରନା, ତୁମ ପ୍ରେମେ ପଡ଼ିଗଲି ଇନକାର କରନା, ତୁମ ପ୍ରେମେ ପଡ଼ିଗଲି ଇନକାର କରନା। ତୁମେ ଚୁମ୍ବନ ନିଜର ଭାବି ରୂପସୀ କର ଗୋ ମତେ ଗ୍ରହଣ, କୋଲରେ ବସାଇ ମତେ ଦିଅ ଗୋ ତୁମେ ଚୁମ୍ବନ, ନିଜର ଭାବି ରୂପସୀ କର ଗୋ ମତେ ଗ୍ରହଣ। ଚୌଧୁରୀ ରଚନା ବୈଷ୍ଣବ ଭାବନା, ଚୌଧୁରୀ ରଚନା ବୈଷ୍ଣବ ଭାବନା, ପ୍ରେମଶିଲା ପ୍ରେମାଙ୍ଗିନୀ ମାନ କରନା, ଅଭିମାନ କରନା, ତୁମ ପ୍ରେମ ପଡ଼ିଗଲି ଇନକାର କରନା, ତୁମ ପ୍ରେମ ପଡ଼ିଗଲି ଇନକାର କରନା। ତୁମର ଗଲା ଦିନ ଘର ଛିନା ହେଲାନ, ଘର ଛିନା ହେଲାନ, ଏ କଲା ଜନେ ଅନ୍ଧାର ଘରେ ଡରି ମଲିନ, ଏ କଲା ଜନେ ଅନ୍ଧାର ଘରେ ଡରି ମଲିନ। ଗୋଟି ଲୋ ଖିଡ଼କି ଘରେ କେନ୍ତା କରି ଶୋଇବି ମୁଇଁ, ମୋ ଲାଗି ଶୋଇବା ଲାଗି ଧେନୁର ମାକେ କହିଲ ନାହିଁ। ଆଜି କେନ୍ତା କର୍ମି ବୁଦ୍ଧି ହଜି ଗଲାନ, ବୁଦ୍ଧି ହଜି ଗଲାନ, ଏ କଲା ଜନେ ଅନ୍ଧାର ଘରେ ଡରି ମଲିନ, ଏ କଲା ଜନେ ଅନ୍ଧାର ଘରେ ଡରି ମଲିନ। ମାସିକର ଦରମା ଧରି ଜଲ୍ଦି।